ବିହା ଗୁଟେ ଏନ୍ତା ପବିତ୍ର ରିଶ୍ତା ଗୁଟେ, ଯେନ୍ଥି କି ନିକେ ଲୋକ୍ ସାତଟା ବଚନ ନେସନ୍, କସମ ଖାଏସନ୍ କି ସବୁ ସୁଖ ଦୁଃଖ ନେ ତାକର ପାର୍ଟନରର ସାଥ ଦେବେ। ଲେକିନ୍ ଆଜିକାଲି ଏନ୍ତା ହେଇଗଲାନ ଯେ କେସ୍ ଉପରେ କେସ୍, କେସ୍ ଉପରେ କେସ୍, କେସ୍ ଉପରେ କେସ୍। ଆର୍ ମୁଇଁ କେନ୍ କେସ୍ର ବିଷୟରେ କଥା ଲାଗୁଛେ ମୁଇଁ ତମର ସାଙ୍ଗେ, ତମେ ମାନେ ବୁଝି ସାରିଥିବ ନ। ଆର୍ ସୋନମ କିଛି ଗିଲ୍ଟ, କିଛି ପରିଶାନୀ ନାଇଁ ଆସିକରି ମର୍ଡର ନି କରି। ପୁରା ଯେତେବେଲେ ରାଜା ତାର ନାଁ ପହଲା ନି ଶୁନଲା, ସେ ଟାଇମ୍ ନୁ ନିକେ ସେ ପ୍ଲାନ୍ କରି ବସିଥିଲା ନ କି ମୁଇଁ ତାକେ ମାରମି ବୋଲିକରି। ଆଉ ସୋନମ ନିକେ ଇ ଯେତେଟା ବି କେସ୍ ହେଇଛେ, ସବକର୍ନୁ ସାତିର କ୍ରିମିନାଲ ଥିଲା ବୋଲେ ସୋନମ। ଆର୍ ବହୁତ ତଗଡ଼ା ପ୍ଲାନ୍ ବନେଇଥିଲା ସେଥିର ଲାଗି। ସୋ ହ୍ୟାଲୋ ଗାଇଜ, ମୋର୍ ନାଁ ତୁଷାର ସାହୁ ଆର୍ ଆଜିର ଭିଡିଓ ଥି ଆମେ ଜାନମା ସୋନମ ରାଜା ମର୍ଡର କେସ୍। ସବୁ ମିଷ୍ଟ୍ରି ଖୁଲମା, କେନ୍ତା ପ୍ଲାନ୍ ହେଲା, କେନ୍ତା କରି ମର୍ଡର ହେଲା, ଆରୁ କେଁ ଥିର ଲାଗି ହେଲା, ସେଟା ବି ଡିସ୍କସନ କର୍ମା। ତ ଭିଡିଓ ଥି ବନି ତ ଲାଷ୍ଟ ତକ୍ ଆର୍ ସବୁ ମିଷ୍ଟ୍ରି ଖୁଲିତେ ଯିବା, ଦେଖତେ। 29 ଇୟର ଓଲ୍ଡ ରାଜା ରଘୁବଂଶୀ ଇନ୍ଦୋରର ସାକର ନଗର ନେ ରହୁଥିଲା। ଆର୍ ତାର ଦୁଇଟା ବଡ ଭାଇ ବି ଥିଲେ, ଗୁଟେର ନାଁ ହଉଛେ ସଚିନ ଆଉ ଗୁଟେର ନାଁ ହଉଛେ ବିପିନ। ଇମାନେ ସାଙ୍ଗେ ମିଶିଗୁଲି କରି ଗୁଟେ ଜଏଣ୍ଟ ଫ୍ୟାମିଲି ବାଗି ରହୁଥିଲେ। ଆର୍ ସଚିନ ଆଉ ବିପିନ ତାରନୁ ବଡ ଥିଲେ, ଆର୍ ସେମାନେ ନିକେ ଅଲରେଡି ମ୍ୟାରିଡ ଥିଲେ। ଆର୍ ଇମାନଙ୍କର ନିକେ ଗୁଟେ ବିଜନେସଟେ ଥିଲା, ଟ୍ରାନ୍ସପୋର୍ଟ ବିଜନେସ, ରଘୁବଂଶୀ ଟ୍ରାନ୍ସପୋର୍ଟ ବିଜନେସ। ତ ସେଥିରେ କାଣା କରନ୍ ଇମାନେ, ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ ମାନକେ ନିକେ ତାଙ୍କର ବସ୍ ମାନେ, ଭେହିକଲ୍ସ ମାନେ ଦିଅନ୍ ରେଣ୍ଟ ନେ, ଆର୍ ସେଥିରୁ ମସ୍ତ ଇନକମ କରନ୍। ରାଜା ରାଜପୁତ ଯେନ୍ଟା କି ବହୁତ ଭୋଲା ଭାଲା ପିଲା ଗୋଟେ ଥିଲା, ତାର ମା ବାପାର ସବୁ କଥା ମାନୁଥିଲା, ବହୁତ ଓବିଡିଏଣ୍ଟ ଥିଲା, ବହୁତ କେୟାରିଂ ଥିଲା ତାଙ୍କର ଫ୍ୟାମିଲିର। ଆଉ ଏତେ ତ ତାର ସିବଲିଙ୍ଗସ୍ ମାନକେ ବି ନିକେ ସେ ବହୁତ ଧ୍ୟାନ ଦଉଥିଲା। ତାହାକୁ ଯେତେବେଲେ ପୁଛତାଛ ହେଲା ନିକେ, ସେମାନେ ବି ନିକେ ଖାଲି ରାଜା ରାଜପୁତର କିନି ତାରିଫର ଗୁଣଗାନ ଗାଉଥିଲେ, କେଁ ହେଲ୍ପ କରିଥିଲା କେବେ, ଏଇଟା ସବୁ କହୁଥିଲେ। ହେଥିର୍ ଲାଗି ଏକା, ଇ କାରଣ ମାନଙ୍କର ଲାଗି ଏକା ନିକେ ଯେତେବେଲେ ତାଙ୍କର ପ୍ୟାରେଣ୍ଟସ ନିକେ ରାଜା ରାଜପୁତ କେ ବିହା ହେବାର୍ ଲାଗି କହିଲେ, ତ ସେ ଜହ କିଛି ଆନାକାନି ନି କରି ଝଟ ସେ ମାନିଗଲା। 29 ଇୟରର ରାଜା, 24 ଇୟରର ସୋନମର ମୁଲାକାତ କେନ୍ତା ହେଇଥିଲା ଦେଖ। ଗୁଟେ ମେଟ୍ରିମୋନିଆଲ ଟେରିଟୋରି ନେ ହେଇଥିଲା, ଯେନ୍ତା କି ଆମେ ମେଟ୍ରିମୋନିଆଲ ଟେରିଟୋରି ବୋଇଲେ ଗୁଟେ କାଷ୍ଟର ଲୋକମାନେ ଯେନ୍ ଗୁଟେ ଠାନେ ଯେନ୍ ଗ୍ୟାଦରିଂ ହେସନ୍ ଆରୁ କଥାବାର୍ତ୍ତା ହେସନ୍, କାହାକେ କେନ୍ ଟୁକେଲ ଘରକେ କାହାକେ ବିହା କରାବାର ଅଛି, କେନ୍ ପିଲା କାଣା କାଣା, ଏନ୍ତା ସବୁ ଯେନ୍ ଡିସ୍କସନ କରସନ୍, ଗ୍ୟାଦରିଂ ହେସନ୍। ଆମର ଇଆଡ଼େ ଯେନ୍ଟା କି ଚାଲିଛି କି ସମାଜ, ଇ ସମାଜର ଭୁଜି, ସେ ସମାଜର ଭୁଜି, ସେ ସମାଜର ଭୁଜି, ଏନ୍ତା ଜାଗା ଗୁଟେ ଥି ଦି ଜଣଙ୍କର ମୁଲାକାତ ହେଇଥିଲା ଲାଷ୍ଟ ଅକ୍ଟୋବର ନେ ସାୟଦ କି, ଯେତେ ଲେଖା ହେଇଛି, ଯେତେ ଇନଫରମେସନ ପାଇଛେ, ଲାଷ୍ଟ ଅକ୍ଟୋବର ନେ କି ଇମନଙ୍କର ଏନ୍ତା ଥ୍ରୋ ନୁ ଦୁଇଟା ଫ୍ୟାମିଲି ନିକେ ଇଚ୍ ଅଦର କେ ଜାନା ଜୁନି ହେଇଥିଲେ, ଆର୍ ଇ ଦୁଇ ଜଣ ବି ଇଚ୍ ଅଦର କେ ଜାନା ଜୁନି ହେଇଥିଲେ। ତ ଇନୁ ଏକା ଦୁଇଟା ଫ୍ୟାମିଲି କେ ନେଇକେ, ଦୁଇଟା ବୋଲେ ଇଆଡ଼େ ସୋନମ ଆଉ ଇଆଡ଼େ ରାଜାର ନେଇକେ ପ୍ରୋଫାଇଲ ମାନେ ବହୁତ ଭଲ ଲାଗିଥିଲା ଆର୍ ଭଲ ମ୍ୟାଚ୍ ଗୁଟେ ଭଳିଆ ଲାଗିଥିଲା ଦୁଇଟା ଫ୍ୟାମିଲି କେ। ଆଉ ସୋନମ ବି ନିକେ ସେ ଟାଇମ ଥି ଇନ୍ଦୋର ନେ ଏକା ରହୁଥିଲା। ତାର ବାପାର ନାଁ ହଉଛି ଦେବୀ ସିଂ, ଆରୁ ସେମାନେ ଗୋଟେ ପ୍ଲାଇଉଡ ଫ୍ୟାକ୍ଟ୍ରିର ଓନର ଥିଲେ। ଆର୍ ସେନେ ଏକା ତାଙ୍କର ଫ୍ୟାମିଲି ବିଜନେସ ନେ ଏକା କାମ କରୁଥିଲା ସୋନମ। ଆକାଉଣ୍ଟସ, ବିଲିଂସ ଇଟା ମାନେ ଦେଖେ ସେ ଫ୍ୟାକ୍ଟ୍ରିର ସେ। ତ ଇ ସବୁ ଜିନିଷ କେ ଦେଖଲା ପରେ ନିକେ ଦୁଇଟା ଫ୍ୟାମିଲି କେ ନିକେ ରଜାମନ୍ଦି ମିଲଲା, ଆର୍ ବିହା ହେବାର କଥା ମାନେ ଆରମ୍ଭ ହେଇଗଲା। ଆର୍ ସୋନମ ଆର୍ ରାଜାର ମାର ତ ଏଇଟା ବି କହିବାର ଥିଲା କି ସୋନମ କେ ଯେତେବେଲେ ପହଲା ଥର ତାମାନେ ଦେଖିଥିଲେ କି ମୋର ପିଲାର ଲାଗି ନିକେ ସବକର୍ନୁ ପରଫେକ୍ଟ ମ୍ୟାଚ୍ ଗୁଟେ ଏଇଟା ବୋଲିକେ ନିକେ ତାମାନେ ଭାବି ଦେଇଥିଲେ ନ। ଆଉ ତାରପରେ ହେନ୍ତା ହେଇ ଆଗକେ ଚାଲିକେ ନିକେ ଇମନଙ୍କର ଫୋନ ନମ୍ବର ଏକ୍ସଚେଞ୍ଜ ହେଇଗଲା, ଆର୍ କଲ୍ସ ଆର୍ ଟେକ୍ସଟ ନେ ନିକେ ମାନେ କଥା ହେବାରଟା ଷ୍ଟାର୍ଟ କରିଦେଲେ, just to know for each other well, ବୋଇଲେ ଭଲସେ ଜାନା ଜୁନି କରବାର ଲାଗି ଇମାନେ କଥା ହେବାରଟା ଆରମ୍ଭ କରିଦେଇଥିଲେ। ରାଜା ଯେତେବେଲେ ପହଲା ପହଲା କଥା ହେବାରଟା ଷ୍ଟାର୍ଟ କରିଥିଲା ଟେକ୍ସଟ କଲ୍ ଥି, ତ ତାକେ ନିକେ ଏନ୍ତା ବେଲେ ଭାଇବ୍ସ ଆସି ଯାଇଥିଲା ନ କି ଇ ସୋନମ ନିକେ ବିହାତି କିଛି ଇଣ୍ଟରେଷ୍ଟ ନାଇଁ ନ ତାର ବୋଲିକିରି। ଆରୁ ରାଜା ନିକେ ତାର ମା କେ କହି ବି ଥିଲା ଇ କ୍ଲିପ୍। ତ ଇ ଜିନିଷ କେ ଆଉ ଟିକେ ଡିଟେଲ ନେ ଜାନବାର ଲାଗି ରାଜା ଟ୍ରାଏ କଲା କି ଏକଲା କଫି ଡେଟ୍ସ କି ବାହାର କି ଏନ୍ତା ଯାଇକିରି ଭେଟବାରଟା ବୋଲେ ଏକଲା ନେ ଟ୍ରାଏ କରବାର କଥା ବୋଲିକିରି। ତ ଲେକିନ ନିକେ ଯେତେବେଲେ ନିକେ କହିଲେ ରାଜା ଘରେ ସେମନକେ କି ମାନେ ଏକଲା ଭେଟବାର ଲାଗି ଚାହୁଁଛନ୍, ତ ଶୁନ ସୋନମ ଘରେ କାଣା କହିଥିଲେ ଯେ କି ଆମର ଘର ଟୁକେଲ ମାନେ ହେନ୍ତା ବାହାରେ ଭେଟା ଭୁଟି ନାଇଁ କରନ୍ ଏକଲା ଥି। ଆମର ଘରର ଗୋଟେ ଅଲଗା ରେପୁଟେସନ ଅଛି, ବିହା ଆଗରୁ ବାହାରେ ନେଇ ଭେଟନ୍, ଆମର ଗୋଟେ କଲଚର ଅଛି, ଆମର ଗୋଟେ ଟ୍ରେଡିସନ ଅଛି, ଏନ୍ତା ବୋଲିକେ ନିକେ କଥାକେ ଟାଲି ଦେଇଥିଲେ। ତାରପରେ ଇ କଥା ମାନେ ନିକେ ରାଜାର ମାର ମୁଡ଼େ ଭରି ଦେଇକେ ତାଙ୍କର ଘରର ଲୋକ ମାନେ, ବୋଇଲେ ତାଙ୍କର ଦିମାଗ ନେ ଏନ୍ତା ଭରି ଦେଇଥିଲେ କି ମାନେ ଗୋଟେ ଟ୍ରେଡିସନାଲ ଫ୍ୟାମିଲିର ବୋଇଲେ ମାନବାର ଝୁନବାର, ଟ୍ରେଡିସନାଲ ଲାଇଫ କେ ମାନିକରି ଜାନିକରି ଜିଇବାର ଲୋକ ମାନେ, ଆଉ ଏଇ ମାନେ ବହୁତ ଭଲ ଲୋକ ମାନେ ବୋଲିକି ଏନ୍ତା ଗୋଟେ ତାଙ୍କର ଦିମାଗ କେ ପସେଇ ଦେଇଥିଲେ।
ପରେ ଇଆଡ଼େ ରାଜା ଟେକ୍ସଟ କରେ, ମେସେଜ କରେ, କଲ୍ କରେ। ଏଇଟା ସବୁ କଲା ପରେ ବି ଯେତେବେଲେ ନିକେ ସୋନମ ଝ ଟାଇମ ନି ଦଉଥି, ଟାଇମ ଥି ରିପ୍ଲାଏ ନି ଦଉଥି, ଘଣ୍ଟା ଘଣ୍ଟା ତ କଲ୍ସ ନି କରୁଥି, କଲ୍ ବ୍ୟାକ୍ ନି କରୁଥି, ତ ରାଜା ତାର ମା କେ ସବୁ କଥା କହୁଥିଲା। ତ ତାର ମା ଡିସାଇଡ କଲେ କି ସୋନମ ସାଙ୍ଗେ ତାପରେ ଏକଲା କଥା ଲାଗବେ। ଆର୍ ଏକଲା କଥା ଲାଗିକି ତାରପରେ ନିକେ ସୋନମ ସାଙ୍ଗେ କହିଲେ କି ତାର ଫ୍ୟୁଚର ଲାଇଫ ନୁ ତାର ବି ତ କିଛି ଗୋଟେ ଆଶା ଅଛି କି ତୁଇ ଟାଇମ ଦେବୁ ତାହାକେ, ଏନ୍ତା ସେନ୍ତା ବୋଲି ତାକେ ବୁଝାଲେ ଯେ ତାର ପରେ ନୁ ସୋନମ ନିକେ ନେଇ ଚାହିଁକରି ବି ନିକେ ରାଜାକେ ଟିକେ ଅଧେ ଟାଇମ ଦେବାରଟା ଷ୍ଟାର୍ଟ କରିଦେଇଥିଲା ନ। ଆରୁ ମେ ବି ବାହାରେ ଭେଟବାର ଲାଗି ଯଦି ବି ଚାନ୍ସ ଫାନ୍ସ ଦେଇଥିତେ ଯଦି ବି ଟୁକେଲ ଘରେ ବୋଲେ ନିକେ କିଛି ନା କିଛି ଏନ୍ତା ହିଣ୍ଟ ପାଇଥିତା ରାଜା ଯେ କି ନିକେ ଇ ବିହାକେ ହେବାର ଆଗରୁ ହିଁ ବଞ୍ଚି ପାରିଥିତା ସେ। ତାପରେ ଫାଇନାଲି 11th May 2025 କି ଏମାନଙ୍କର ବିହାଟା ହେଇଗଲା। ଆରୁ ତମମାନଙ୍କର ଭିତରୁ ବହୁତ ଲୋକ ନିକେ ଇନଷ୍ଟାଗ୍ରାମ ନେ ଏମାନଙ୍କର ବିହାର ପୋଷ୍ଟ ମାନେ ବି ଦେଖିଥିବ, ରିଲ୍ସ, ଫଟୋସ୍, ପୋଷ୍ଟ, ଫ୍ୟାମିଲି ମାନଙ୍କର ସାଙ୍ଗେ, ଦୁଲହନ ସାଙ୍ଗେ ତାମ ଝାମ ପୁରା ଗ୍ରାଣ୍ଡ ସେଲିବ୍ରେସନ ଚାଲିଥିଲା। ଆର୍ ଗୋଟେ ଦୁଇଟା ରିଲ୍ ନିକେ ଏମାନଙ୍କର ଭାଇରାଲ ବି ହେଇଥିଲା। ଏମାନଙ୍କର ବିହା ହେବାଟା କପଲ ଗୋଲ୍ସ ହ୍ୟାଶଟ୍ୟାଗ ଲାଗିଥିଲା ସେତେବେଲେକେ। ଆଉ ଏତ୍କି ତାମ ଝାମ ବୋଲେ ପୁରା ଧୁମଧାମ ସେ ଶାଦି ହେଇଥିଲା। ତ ଇ ବିହାନେ ତ ମାନେ ଦେଖିଥିବ, ସବେ ପୁରା ୱେଲ ଡ୍ରେସ୍ଡ ଅଛନ୍, ସବେ ଖାଲି ଖୁସିଆ ମନଉଛନ୍। କାହାକେ କିଛି ବି ହିଣ୍ଟ ନେଇଥି କି କେତେ ଦିନ ପରେ ରାଜାର ସାଙ୍ଗେ ନିକେ କାଣା ହେବାର୍ ଲାଗି ଯାଉଛେ, କାଣା ପ୍ଲାନ୍ ବନି ସାରିଲାନ ତାର ଲାଇଫ ର ଏଗେନଷ୍ଟ ନେ। ତ ଇଟା ନିକେ କେବେ ବି କାହାରି ନିକେ ଟିକେ ବି ଆଇଡିଆ ନି ଆସି କି ଭନକ ତକ ନି ଲାଗି। ତାରପରେ ବିହା ବୁହି ହେଇଗଲା, ସୋନମ ପଲେଇ ଆଇଲା ରାଜା ଘରକେ। ଦିନେ ଦୁଇ ଦିନ ତ ସେଟେଲ ଗଲା। ତାରପରେ ନିକେ ଇ ଜିଦ୍ କରି ବସଲା କି ଆମେ ହନିମୁନ ତି ଯିମା, ହନିମୁନ ତି ଯିମା ବୋଲିକରି। ତାରପରେ ନିକେ ରାଜା ପହଲା ଟିକେ ଟିକେ ହିଚକିଚାଲା, କାହେଲେ କି ବିହା ହେଇକି ଜଷ୍ଟ 4-5 ଦିନ ନ ହେଇଥାଏ, ତ ସେଟା ଟିକେ ହିଚକିଚାବଟ ନେଇ ଆସବା କି ଯେନ୍ତା ହେଲେ ବି କି ଏତ୍କି ଜଲ୍ଦି କାଣା। ତାରପରେ ଏତ୍କି ହଉନ୍ ହଉନ୍ ନିକେ ସୋନମ ନିକେ ଇ କ୍ଲୁଟେ ଛାଡ଼ିଦେଲା, ଇ ଜିନିଷଟେ କହିଦେଲା କି ମୁଇଁ ମେଘାଳୟର ଟିକେଟ ଅଲରେଡି କାଟି ବୋଲେ କାଟି ଦେଇ ସାରିନି ନ, ବୁକ୍। ତାରପରେ ଇଟା ବିନା କହି କୁହାକେ ରାଜାକେ ନିକେ ଆଡଭାନ୍ସ ରେ ଟିକେଟ ଫିକେଟ ବୁକ୍ କରି ଦେଇଥିଲା ନ। ତ ଯେତେବେଲେ ନିକେ ରାଜାକେ ଟିକେ ବୋଲେ ଅପସେଟ ନି ହେବା କି ଯେତେବେଲେ ବି କିଛି ନି ପଚରି ଉଚରି ସବୁ ଡିସିଜନ ନିଜେ ନିଜେ, ବିହା ହେଇକି 2-4 ଦିନ ଥି ଏକା। ତ ରାଜା ଗଲା ତାର ମା କେ କହେଲା, ତ ତାର ମା କହିଲେ କି ହଁ, ସବୁ କିଛି ବୁକ୍ ତ ହେଇଗଲାନ, ପଲେଇ ଯାଅ ତମେ। ଆର୍ ତାରପରେ ସୋନମ କିନି ଆଉ ଗୋଟେ ଜିନିଷ ବି କହିଥିସି କି ସେ ଚାହୁଁଥିସି କି ସେ ଗୁଆହାଟୀର କାମାକ୍ଷା ଦେବୀ ମନ୍ଦିର ନେ ନିକେ ସେ ପୂଜା କରବାର୍ ଲାଗି ଚାହୁଁଛେ, ସେନକି ଯିବାର୍ ଲାଗି ଚାହୁଁଛେ। ତ ରାଜାର ମା ଏଇ ସବୁ କଥା ଶୁନିକରି ଆର୍ କିଛି କ୍ୱେଶ୍ଚିନ୍ ନି କରିନ। ତାକର ପିଲାକେ ତାକର ବହ ଗୋଟେ ମନ୍ଦିର କେ ନେଇକି ଯାଉଛେ ଫାର୍ଷ୍ଟ ଟାଇମ କେ, ତ କି କେନ୍ତା କେ ହେଲେ ଡାଉଟ କରି ପାରବା? ତ ଇ ପ୍ଲାନିଂ ନିକେ ବହୁତ ଆଗରୁ ଏକା କିନି ପୁରା ବେଟରଲି ନିକେ ଭାବି ଚିନ୍ତି ବନେଇ ଦିଆ ହେଇଥିଲା ନ। ଆର୍ ନିକେ ଆର୍ ଆଉ ଗୋଟେ ଜିନିଷ ବି ନିକେ ରାଜା କିନି କହିଥିଲା ତାର ମା କେ କି ଇ ଯିବାର ତ ଟିକେଟ କାଟିଛେ, ଆଇବାର ଟିକେଟ ନେଇ କାଟି। ତ ସେଟା ଗୋଟେ ମେନ୍ କ୍ୱେଶ୍ଚିନ୍ ଟେ ହଉଛେ। କ୍ଲିପ ଟେ ତମେ ଦେଖି ପକଉଛେ ଅଛି।
संदेह हुआ है, मगर वो उसके घर थी तो हमने सोचा उनकी मम्मी उम्मी को मालूम होगा, हमको थोड़ा ना पता कि उनके घर में नहीं मालूम है। उनकी मम्मी से पूछ के करा होगा ना उनने, जो भी करा होगा। वो हर बात तो उनकी मम्मी को बताती थी।
अच्छा, एक बात और, जाने का टिकट तो हो गया था, क्या आने का भी टिकट किया था इन लोगों ने?
नहीं, नहीं करा था।
आने का कोई टिकट नहीं था?
कोई टिकट नहीं था।
तो जब आने का टिकट नहीं हुआ तो ये इस ओर इशारा नहीं कर रहा है कि सब कुछ बहुत प्लानिंग के जरिए किया गया है?
तो उनकी मम्मी बोलती कि उधर से घूमते घूमते आएंगी, बोले कि अयोध्या तरफ से, बोले कि इसलिए नहीं कराई बोले।
ତାରପରେ 20 ମେ 2025 କେ ଇନ୍ଦୋର ନୁ ଇମାନେ ବାହାରି ପଡିଲେ ମେଘାଳୟ କେ ଯିବାର ଲାଗି। ଯେତେବେଲେ ଏୟାରପୋର୍ଟ କେ ପହଞ୍ଚିଲେ ଇମାନେ ନିକେ ରାଜା ନିକେ ହେତେବେଲେ ତାର ମା କେ ଭିଡିଓ କଲ୍ ବି କରିଥିଲା। ଆର୍ ଭିଡିଓ କଲ୍ ନେ ନିକେ ତାର ମା ଦେଖି ପକାସନ୍ କି ସେ ଗୋଲ୍ଡ ଚେନ୍ ପିନ୍ଧିଥିସି ତାର। ସେତେବେଲୁ ଏକା ନିକେ ଗୋଟେ ମାର ଦିଲ କେନ୍ତା ଥିସି ନୁ, ଟିକେ କାଣା ଅନହନି ହେଲା ଆଗରୁ ଟିକେ ଗୋଟେ କେନ୍ତା ଗୋଟେ ନେଇ ଲାଗ୍ସି କେଁ, ତ ହେନ୍ତା କିଛି ଗୋଟେ ଫିଲିଙ୍ଗସ ଆସି ଯାଇଥିଲା ନ। ତ ତାର ମା କହିଲେ କି ନିକେ ଗୋଲ୍ଡ ଚେନ୍ ପିନ୍ଧିକି କାଁ ହେଲେ ଯାଇଛୁ, ଏଇଟା ସବୁ ଉତରା। କାଁ ହେଲେ କି ତାଙ୍କର ଏଇଟା ଗୋଟେ ମାନବାର ଥିଲା କି ଗୋଲ୍ଡ ଚେନ୍ ପିନ୍ଧିକି ବାହାରକେ ଯିବାରଟା ଅଶୁଭ ଏ, ଅଶୁଭ ଘଟଣା ହେଇପାରେ। ତ ଇ ସବୁ ଜିନିଷ ଲାଗି ନିକେ ତାପରେ ଏଇଟା ଖୋଲିକି ଫିକବାର ଲାଗି କହିଲେ, ଖୋଲିକରି ଫିକବାର ଲାଗି, ଗୋଲ୍ଡ ଥୋଡ଼ି ନା କିଏ ଫିକି ପାରବା, ଖୋଲିକି ରଖବାର ଲାଗି କହିଲେ ଯେ। ତାରପରେ ନିକେ ରାଜା କହେଲା, ରାଜାର ଷ୍ଟେଟମେଣ୍ଟ ଗୋଟେ ଦେଖି ଦେଖ କି ସୋନମ ଫୋର୍ସ କରିଥିଲା ଏଇଟାକେ ଇ ଜିନିଷ, ଇ ଗୋଲ୍ଡ ଚେନ୍ ପିନ୍ଧବାର ଲାଗି, ତାର ବି କିଛି ହେନ୍ତା କିଛି ମନ ନେଇଥି। ଇ ଜିନିଷ ନିକେ କ୍ଲିୟରଲି ନିକେ ରାଜା ତାର ମା କେ ଭିଡିଓ କଲ୍ ନେ କହିଥିଲା। 22nd May କି ଏମାନେ ନୌଲଖ୍ୟ ଭିଲେଜ କେ ପହଞ୍ଚି ଯାଇଥିଲେ ନ। ତାରପରେ ଏମାନଙ୍କର ପ୍ଲାନ୍ ବନଲା କି ଏମାନେ ନନ୍ ଗିୟର ତକ୍ ଟ୍ରେକ୍ କରବେ। ଆର୍ ଏଇଟା ନିକେ ଇ ଟ୍ରେକ୍ ନିକେ ବହୁତ ଷ୍ଟିପ୍ ଟ୍ରେକ୍ ହେ, ବହୁତ ବୋଲେ ଟିକେ ଡେଞ୍ଜରିୟସ୍ ବାଲା ଟ୍ରେକ୍ ହେ। ଆର୍ ତାରପରେ ଇ ଟ୍ରେକ୍ ର ଡିଷ୍ଟାନ୍ସ ହଉଛେ 27 କିଲୋମିଟର।
26 ଟୁ 27 କିଲୋମିଟର, ଏକ୍ଜାକ୍ଟ ଏତ୍କି ନି ଜାନି, ମୁଇଁ ଯାହା ଡିଟେଲ୍ସ ପାଇଛେଁ ତାହା କହୁଛେଁ। 26 ଟୁ 27 କିଲୋମିଟର ଭିତରେ ଏକା ଇ ଟ୍ରେକ୍ ଆର୍ ବହୁତ ହାଇ ହିଲ୍ ଟ୍ରେକ୍ ଟେ ଏଇଟା। ଇ ଜାଗା ଗୁଟେ ନିକେ ମେଘାଳୟର ଇ ଜାଗା ଗୁଟେ ଏତ୍କି ସୁନ୍ଦର ଜାଗା ଯେ ଯେହେତୁ ମୁଇଁ ରିସର୍ଚ୍ଚ କନି, ଇନେ ନିକେ ଲାଇଭ ରିଭର ବୋଲେ ଟ୍ରି ବ୍ରିଜ ମାନେ ଅଛି, ବୋଲେ ଟ୍ରିର ରୁଟ୍ସ ନେ ନିକେ ବ୍ରିଜ ବନିଛେ, ବୋଲେ ନଦୀ ପାର କରବାର ଲାଗି ନିକେ ଟ୍ରିର ରୁଟ୍ ମନକେ ନିକେ ବ୍ରିଜ ବନିଛେ। ବୋଲେ ତଲେ ନଦୀ ଯାଉଛେ, ଇଟା ଗଛ ଗୁଟେ ଅଛି, ଇଆଡେ ଗଛ ଗୁଟେ ଅଛି, ମଝି ରିଭର ଯାଉଛେ, ଇତାର ରୁଟ୍ ଇତାର ରୁଟ୍ ମିଶିକି ବ୍ରିଜ ବନିଛେ। ବୋଲେ ଏତ୍କି ଖୁବସୁରତ ଜାଗା ଗୋଟେ ସେଟା। ତାରପରେ ଇ ଦୌରାନ ଥି ନିକେ ସୋନମ ନିକେ ରାଜାର ମା ସାଙ୍ଗେ କଥା ବି ହେଇଥିଲା ଫୋନ ଥି, କଲ୍ ରେକର୍ଡିଂ ଥି। ଦେଖ ତମେ।
हेलो।
हेलो।
हाँ मम्मी।
राजा का फोन चालू नहीं हुआ अभी?
अभी नहीं हुआ, बस हम चढ़ाई कर रहे हैं। तो हम ऊपर चढ़ जाए, फिर फोन लगाते हैं।
हैं। और आज तो उपास होगा फिर?
मेरा तो उपास है ना, मेरे को दो तीन बार बोल दिया।
हाँ।
मैंने, मैं घूमने के चक्कर में अपनी ग्यारस थोड़ी तोड़ूंगी।
वही तो कह रही, मैं अभी फरियार बना रही तो मेरे को एकदम से याद आ गई, मैंने कहा आज तो मेरे बहू का उपास है बापे।
हाँ। मम्मी का सुबह फोन आ गया था कि उपवास है, तो मैं नहाई थी।
खिचड़ी बना रही हूँ। हाँ, तो कहीं दूध लस्सी जो भी मिल रहा हो उपास का सामान वो खा लो।
अब पहले ऊपर तो चढ़े, जंगल में है, यहाँ क्या कुछ मिलेगा।
बाप रे, मैंने कही थी कुछ ड्राई फ्रूट रख के ले जाओ, तो बोले हो क्या करेंगे हम, दो तो है, दो तो दो तो दो तो दो तो
घोर जंगल है, पता है, घोर जंगल है, एकदम खड़ी चढ़ाई है, चढ़ना मतलब उतरना भी खड़ा ही है और चढ़ना भी खड़ा ही है।
तो वहाँ ऊपर देखने के लिए क्या गए?
वो अंदर है, वो पहाड़ के अंदर, मना करी थी मैंने तो सुनते नहीं है। अच्छा, तो चलो।
हाँ। वहाँ वही तो कह रही, वहाँ क्या देखने पहुंच गए तुम? यही नीचे से देख लेते।
झरना देखने गए थे।
हाँ।
बड़ा वाला।
हाँ, नीचे से देख लेते।
हाँ, नहीं तो हालत खराब हो गई मेरी तो चढ़ चढ़ के, मैंने कहा कुछ नहीं हुआ।
वही तो कह रही अब मैं।
तो खाना भी ढंग का नहीं है।
हाँ।
कॉफी बुलवाई तो आधा मग्गा दूध होगा और उसमें है ना दो गिलास पानी है और कॉफी डाल के दे दी।
हाँ। हाँ। बाप रे। मैंने बोला घर से रख के ले जाओ, रास्ता में ना कुछ भी अपनी जरूरत पड़ेगी, नहीं ले गए दोनों के दोनों कुछ भी।
ठीक है।
हाँ।
ऐसा लगा कि पता नहीं क्या पी रहे, तो मैंने तो फेंक दी उसको तुरंत।
वहाँ तो ऐसे ही मिलती।
और खाने के नाम पे कुछ भी नहीं है वहाँ पे।
हाँ, नहीं मिल रही होगा, है ना, सांस फूल रही।
हाँ, सांस फूल रही तो लगाती हूँ ऊपर पहुँच के।
हाँ, कोई दिक्कत नहीं, लग गया ना फोन बस।
हाँ।
चाची गई खूब पहाड़ पे जंगल में।
हेलो।
हेलो।
हाँ मम्मी।
राजा का फोन चालू नहीं हुआ अभी?
अभी नहीं हुआ, बस हम चढ़ाई कर रहे हैं। तो हम ऊपर चढ़ जाए, फिर फोन लगाते हैं।
हैं। और आज तो उपास होगा फिर?
मेरा तो उपास है ना, मेरे को दो तीन बार बोल दिया।
हाँ।
मैंने, मैं घूमने के चक्कर में अपनी ग्यारस थोड़ी तोड़ूंगी।
वही तो कह रही, मैं अभी फरियार बना रही तो मेरे को एकदम से याद आ गई, मैंने कहा आज तो मेरे बहू का उपास है बापे।
हाँ। मम्मी का सुबह फोन आ गया था कि उपवास है, तो मैं नहाई थी।
खिचड़ी बना रही हूँ। हाँ, तो कहीं दूध लस्सी जो भी मिल रहा हो उपास का सामान वो खा लो।
अब पहले ऊपर तो चढ़े, जंगल में है, यहाँ क्या कुछ मिलेगा।
बाप रे, मैंने कही थी कुछ ड्राई फ्रूट रख के ले जाओ, तो बोले हो क्या करेंगे हम, दो तो है, दो तो दो तो दो तो दो तो
घोर जंगल है, पता है, घोर जंगल है, एकदम खड़ी चढ़ाई है, चढ़ना मतलब उतरना भी खड़ा ही है और चढ़ना भी खड़ा ही है।
तो वहाँ ऊपर देखने के लिए क्या गए?
वो अंदर है, वो पहाड़ के अंदर, मना करी थी मैंने तो सुनते नहीं है। अच्छा, तो चलो।
हाँ। वहाँ वही तो कह रही, वहाँ क्या देखने पहुंच गए तुम? यही नीचे से देख लेते।
झरना देखने गए थे।
हाँ।
बड़ा वाला।
हाँ, नीचे से देख लेते।
हाँ, नहीं तो हालत खराब हो गई मेरी तो चढ़ चढ़ के, मैंने कहा कुछ नहीं हुआ।
वही तो कह रही अब मैं।
तो खाना भी ढंग का नहीं है।
हाँ।
कॉफी बुलवाई तो आधा मग्गा दूध होगा और उसमें है ना दो गिलास पानी है और कॉफी डाल के दे दी।
हाँ। हाँ। बाप रे। मैंने बोला घर से रख के ले जाओ, रास्ता में ना कुछ भी अपनी जरूरत पड़ेगी, नहीं ले गए दोनों के दोनों कुछ भी।
ठीक है।
हाँ।
ऐसा लगा कि पता नहीं क्या पी रहे, तो मैंने तो फेंक दी उसको तुरंत।
वहाँ तो ऐसे ही मिलती।
और खाने के नाम पे कुछ भी नहीं है वहाँ पे।
हाँ, नहीं मिल रही होगा, है ना, सांस फूल रही।
हाँ, सांस फूल रही तो लगाती हूँ ऊपर पहुँच के।
हाँ, कोई दिक्कत नहीं, लग गया ना फोन बस।
ତାପରେ ମାନେ 23 ମେ କେ ସିପ୍ରା ଗେଷ୍ଟ ହାଉସ୍ ନିକେ ଚେକ୍ ଆଉଟ୍ କଲେ। 5:30 ବଜେ ଆଡ଼େ ଏମାନେ ଚେକ୍ ଆଉଟ୍ କରିଛନ୍। ଆଉ ତାରପରେ ରେଣ୍ଟେଡ ସ୍କୁଟି ଗୋଟେ ଏମାନେ ନେଇଥିଲେ, ସେନୁ ନିକେ ଏମାନେ ବାହାରି ଗଲେ, ଚେରାପୁଞ୍ଜି ଲାଗି ବାହାରି ଯାଇଥିଲେ 5:30 ବଜେ ନୁ ଏମାନେ। ତାରପରେ ଲୋକାଲ ଗାଇଡ ଗୋଟେ ନିକେ ଏମାନକେ ଦେଖିଥିଲା, ସୋନମକେ ଦେଖିଥିଲା, ରାଜାକେ ଦେଖିଥିଲା, ଆର୍ ନିକେ ବାକି ତାର ସାଙ୍ଗେ ନିକେ ତିନ ଆଠ ଜଣକେ ଦେଖିଥିଲା ଲୋକାଲ ଗାଇଡ ଗୋଟେ।
ଆର୍ ଇ ଟାଇମ୍ ନୁ ଏକା ନିକେ ଇମନକର ଫ୍ୟାମିଲି ସାଙ୍ଗେ ନିକେ କିଛି ବି ଆର୍ କନେକ୍ସନ ନି, କଲ୍ ଫଲ୍ କିଛି ଆର୍ କରା କରି ନି ପାରି। ତ ଫ୍ୟାମିଲି ବାଲେ ବି ଷ୍ଟ୍ରେଞ୍ଜଲି ଭାବବେ କି ଏତେ ଭଲ୍ ସେ ତ କଥା ଲାଗିଛନ୍ ଇମାନେ, କାଣା କାହାକେ ଡାଉଟ ହେବା? ଏତ୍କି ପ୍ୟାର ସେ କି କେନ୍ ଟୁକେଲ ଗୁଟେ କାହା ଶାଶ ସାଙ୍ଗେ କଥା ବୋଲେ କାଣା ତାହାକେ ଡାଉଟ ହେବା? ତ ଇମାନେ ବି ଭାବି ବସଲେ କି ଥରେ ଦୁଇଥର ଯେତେବେଳେ କଲ୍ କଲେ, କଲ୍ କଲା ଯେତେବେଳେ ରିସିଭ ନି ହେଇ, ତ ଇମାନେ ଭାବି ବସଲେ ଟ୍ରାକ୍ ଫ୍ରାକ୍ ନେ ଅଛନ୍, ନେଟୱାର୍କ ଫେଟୱାର୍କ ନି ଆବାର୍, ହେଥିର୍ ଲାଗି ଏକା ଇମାନେ ଫୋନ୍ ଫୋନା ରିସିଭ କରି ନି ପାରବାର୍ ବୋଲିକରି ଇମାନେ ଭାବିଥିଲେ ଘରର ଲୋକ। ତାରପରେ କେତେ ଦିନ ପରେ ଯେତେବେଲେ କାହାରିର କାହାରିର ସାଙ୍ଗେ କଣ୍ଟାକ୍ଟ ନି ହେଇ, ତାରପରେ କେତେ ଦିନ ପରେ ନିକେ ଆଉ ଜଣା ପଡଲା କି ରାଜାର ରେଣ୍ଟେଡ ସ୍କୁଟି ଯେନ୍ ଥିଲା ଏବେଣ୍ଡେଡ ହେଇକରି ପଡିଛେ ଗୁଟେ କ୍ୟାଫେଟେରିଆର ସାମ୍ନାନେ ଶିଲଂନେ। ତ ଇଥିରୁ ନିକେ ବଡ ଡାଉଟଟେ କ୍ରିଏଟ ହବାର ଷ୍ଟାର୍ଟ ହେଇଗଲା। ତାରପରେ ନିକେ ରାଜାର ଯେନ୍ ଭାଇ ଦୁଇଟା ମୁଇଁ କହିଥିନି, ଦିଲ୍ଲୀପ ଆଉ ସଚିନ, ସେମାନେ ନିକେ ସାଙ୍ଗେ ସାଙ୍ଗେ ନିକେ ମେଘାଳୟ ଲାଗି ନିକେ ବାହାରିକରି ପହଞ୍ଚି ଆଇଲେ। ସେନେ ସେମାନେ କେସ୍ ପତ୍ର ଫାଇଲ କଲେ। ତ ମେଘାଳୟ ପୁଲିସ ନିକେ ବହୁତ ବଡ ନିକେ ସର୍ଚ୍ଚ ପାର୍ଟି ଗୋଟେ ଅଛି ଏମାନଙ୍କର, ବୋଲେ ଇନେ ଟ୍ରେକିଂ ଫ୍ରେକିଂ ବହୁତ ଅଛି, ତ ଏମାନଙ୍କର ସର୍ଚ୍ଚ ପାର୍ଟି ମାନେ ବହୁତ ଅଛି। ବହୁତ ଲୋକ ହଜା ହଜି ହଉଥିସନ୍ ନ, କାହିଁକି କେନ୍ ଟ୍ରେକ୍ ନେ କିଏ ହଜିଗଲା କି ଅଲଗା ରୁଟ୍ କେ ପଲେଇଗଲା। ତ ସେ ସର୍ଚ୍ଚ ପାର୍ଟି ନିକେ ତାଙ୍କର କାମ ନିକେ ଆରମ୍ଭ କରି ଦେଇ ସାରିଥିଲେ ନ, ନିକେ ଇମନକେ ନିକେ ଚାରିଆଡେ ନୁରୁଥିଲେ। ତାପରେ ଇ ସର୍ଚ୍ଚ ପାର୍ଟି ମାନେ ଯେତେବେଳେ ନୁରୁଥିଲେ ନିକେ ବହୁତ ହେଭି ରେନ୍ ହଉଥିଲା, ଅତିରୁ ଅତି ହେଭି ରେନ୍ ହଉଥିଲା। ଫିର ବି ମାନେ ତାଙ୍କର ମୁଇଁ ମେଘାଳୟ ପୁଲିସ କେ ନିକେ ଦାଗ ଦେବା ଲାଗି ଯାମି, ଫିର ବି ନିକେ ସେ ସର୍ଚ୍ଚ ପାର୍ଟି କେ ନିକେ କେତେବେଳେ ଅଟକେଇ ନେଇ, ମାନେ କଣ୍ଟିନ୍ୟୁଅସ୍ ନୁରୁଥିଲେ ନ। ତାରପରେ 10 ଦିନ ପରେ 2 ଜୁନ କେ ୟଙ୍ଗ ଫଙ୍ଗ କାଣା କାଁ ୱାଟରଫଲ ଗୋଟେ ଅଛି ହେନେ, ବହୁତ ବଡ ୱାଟରଫଲଟେ, ସେ ପାଖେ ନିକେ ରାଜାର ଡିକମ୍ପୋଷ୍ଟ ବଡି ପାଇଲେ, ଡେଥ୍ ବଡି ଡିକମ୍ପୋଷ୍ଟ, ଖାଲି ତାର କପଡ଼ା ଖାଲି ବଞ୍ଚିଥିଲା, ସୁନା ସୁନି ଯେତ୍କି ପିନ୍ଧିଥିଲା କିଛି ନି ଥାଇ ସେଥିରେ। ଯେନ୍ତା କି ଶକ୍ ଗୁଟେ କ୍ରିଏଟ ହେବା କି ହଁ, ଇତାକେ ଚୋରି କରବାର୍ ଲାଗି, ତାର ଗହନାର ଲାଲଚ ଥି କି ତାରନୁ ପଇସା ଲୁଟବାର୍ ଲାଗି ନିକେ କିଏ ଗୋଟେ ତାରନୁ ସବୁ କିଛି ଲୁଟି ନେଇଛେ ଆର୍ ଇତାକେ ମାରିକି ଫିକି ଦେଇଛେ। ଶୁଣ, ଡେଥ୍ ବଡି ପାଖରୁ କାଣା କାଣା ମିଲିଥିଲା? ଗୋଟେ ସ୍ମାର୍ଟ ୱାଚ୍, ତାରପରେ ଗୋଟେ ଫୋନ ଗୋଟେ, ତାରପରେ ଗୋଟେ ହ୍ୱାଇଟ୍ ସାର୍ଟ, ଆଉ ତାରପରେ ନିକେ ବଡି ନୁ ବହୁତ ଦୁରିଆ ଗୋଟେ ନିକେ ଗୋଟେ ଦାଉ ଗୋଟେ ମିଲିଥିଲା। ଏଥିରେ ତମେ ଭାବ କି ଦାଉ ବେଲେ କାଣା? ଏଇଟା ଗୋଟେ ନିକେ ଗୋଟେ ଟାଇପ ଅଫ ହତିଆର ଗୋଟେ, ଯେନ୍ଟା ଚକୁ ଟାଇପ ର ଏକା। ଏଇଟା ତମେ ଦେଖିପାରୁଥିବ, ଇ ଚକୁ ଟାଇପ ର, ଏଇଟା କୁହାଯାଏସି ଦାଉ। ତ ଲୋକମାନେ କାଣା ଭାବୁଥିଲେ କି ୱାଟରଫଲ ର ଏତ୍କି ଉପରୁ ଇ ପଡି କରି ମରିଯାଇଛେ ବୋଲି ଭାବୁଥିଲେ କି ୟା ତ ମେଘାଳୟର କେନ୍ ଲୋକ ଗୋଟେ, କେନ୍ ଚୋର ଡକେତି ଗୋଟେ ଆସିକରି ଇଟାକେ ଲୁଟି ଲୁଟା ନେଇଛେ, ସୁନା ରୂପା ଘିଚି ନେଇକରି ୱାଟରଫଲ କେ ଯେତେବେଳେ ଇ ଫାଇଟ୍ ବ୍ୟାକ୍ କରିଛେ, ଇ ୱାଟରଫଲ କେ ସେ ଫେଲି ଦେଇଛେ ବୋଲିକି ସେ ଚୋର। ଲେକିନ ନିକେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆଇଲା, ପୋଷ୍ଟମର୍ଟମ ଯେତେବେଳେ କରାହେଲା, ସେତେବେଳେ ଜଣା ପଡଲା କି ଇ ଦାଉନେ ଏକା ସେଟାକେ ମାରି ଦିଆ ହେଇଛେ ପହଲା, ତାରପରେ ଯାକ ୱାଟରଫଲ ତଲକେ ଫିକି ଦିଆ ହେଇଛେ। ଇଥିରୁ ବଡ ସିକ୍ୱେନ୍ସଟେ ନିକେ ଆରମ୍ଭ ହେଲା। ତାରପରେ ଇ ଡେଥ୍ ବଡି ବାଲା ଖବର ଶୁଣଲା ପରେ ନୁ ନିକେ ରାଜା ଘରର ଲୋକ ନିକେ ପୁରା ସବୁ ହୋପ୍ ନିକେ ଛାଡ଼ିଦେଲେ କି ତାକର ପିଲା ଫେର ଘରକେ ବାପସ କେବେ ଲୌଟି ପାରବା ବୋଲିକରି, କାହିଁକି ତାର ବଡି ମିଲି ସାରିଥିଲା ନ। ଲେକିନ ସୋନମ ଇ ଜାଗାନେ ନି ମିଲିଥି ତାହେଲେ ତାର କିଛି ବି ନିକେ ପତା ଅତା ନି ଲାଗିଥାଇ। ତ ଫିର ବି ଭାବ ତ ଗୋଟେ ଫ୍ୟାମିଲି କେନ୍ତା ଲାଗୁଥିବା କି ତାକର ଘରର ଲୋକ ଗୋଟେ କେନି ଗୋଟେ ବୁଲି ଯାଇଛେ ଆର୍ ଅଚାନକ ଏନ୍ତା ହେଇଗଲା, ସବୁ କିଛି ଠିକ ଥିବା, ଅଚାନକ ପୁରା ଦୁନିଆ ପଲଟି ଯିବା, ଅଚାନକ ମୁଇଁ ବସିଛେ, ଅଚାନକ କାଣା ଗୋଟେ ହେଇଯିବା। ତ ଭାବ କାଣା ଲାଗ୍ବା ତମର ଫ୍ୟାମିଲିର କିଏ ଗୋଟେ ଅଚାନକ କେନି ବୁଲି ଯିବା, କାଣା ହେବା ଭାବ। ଫିର ବି ଏତ୍କି ପେନିକ ହେଲା ପରେ ବି ନିକେ ଫିର ବି ଦେଖ, ସୋନମ କେ ସେମାନେ ନିକେ ନୁରବାର ଲାଗି ଚାହୁଁଥିଲେ। ଜଣେ ତ ଗଲା ଗଲା, ଆର୍ ଜଣେ ସେଫଲି ଘରକେ ଆସୁ ବୋଲିକି ସେମାନେ ଚାହୁଁଥିଲେ। ଆର୍ ଇ ଜିନିଷ ଲାଗି ନିକେ ବହୁତଟେ ନିକେ ସୋସିଆଲ ମିଡିଆ ନେ ନିକେ ଇ ଖବର ବହୁତଟେ ଭାଇରାଲ ହେଲା। ଆର୍ ଆଉ ଗୋଟେ ଜିନିଷ ମୁଇଁ ବୁଝି ନି ପାରନି, ମେଘାଳୟର ଲୋକ ମନକେ ଆର୍ ପୁଲିସ ମନକେ ବହୁତ ନିନ୍ଦା କରିଛନ୍ ଇ ମଝିରେ, ମେଘାଳୟର ଲୋକ ମନକେ ତ ଖାସ କରି, କି ମେଘାଳୟର ଲୋକ ମାନେ ଏନ୍ତା ଏ, ଚୋରି କରସନ୍, ଡକାୟତି କରସନ୍। ଅଧା କଥା ଶୁନିକି ନିକେ ମେଘାଳୟର ଲୋକ ମନକେ ନିକେ ଏମାନେ ବହୁତ ଟ୍ରୋଲ କରିଛନ୍ ଆର୍ ବହୁତ ନିନ୍ଦା ଦେଇଛନ୍। ଦେଖଲା ବେଲେ ଇ କଥା ନିକେ ପୁରାପୁରି ଅଲଗା ଥିଲା। ଚାଲ ଆଗକେ ମୁଇଁ ନିକେ ଆର୍ ଡିଟେଲ ନେ ଶୁନଉଛେଁ ତମକେ। ତାରପରେ ଏଛିନ୍ ଯେନ୍ ସେ ଲୋକାଲ ଟୁରିଷ୍ଟ ଯେନ୍ ଦେଖିଥିଲା ଇମନକେ, ସୋନମ ରାଜା କେ ଆର୍ ତାର ସାଙ୍ଗେ ଯେନ୍ ତିନ୍ ଜଣ କେ, ତାରପରେ ସେ ଆଇଲା ଆର୍ ତାର ବୟାନ ଦେଇଦେଲା।
22, yeah. 23rd, what happened? 23rd, I saw him on the middle way. It's not middle, थोड़ा नीचे. I don't talk with them. I saw him with Raja and two people, three people. He go together and Sonam Raghuvanshi, he came behind.
କି ମୁଇଁ ଦେଖିଥିନି ରାଜା କେ, ସୋନମ କେ, ତାର ସାଙ୍ଗେ ଫେର ତିନ୍ ଜଣ ଥିଲେ। ତ ଇନୁ ଆଉ ଗୋଟେ ବଡ ଡାଉଟ କ୍ରିଏଟ ହେଇଗଲା କି ଇଟା ନିକେ ପୁରାପୁରି ଜାନି ବୁଝି ଗୋଟେ ଚାଲ ଗୋଟେ, ଆର୍ ଇଟା ବାହାରର କାହାର ଆଦମୀ ନେଇ କାମ ନେଇ ସେ କି ମେଘାଳୟର କେନ୍ ଲୋକର କାମ ନେଇ ସେ, ଇଟା ନିକେ ଭିତରର ଏକା କେନ୍ ଲୋକର କାମ ଅଛି। ତ ଏଇଥିରେ ବହୁତ ଡାଉଟ୍ ହଉଛେ ବହୁତ ଫ୍ୟାମିଲି ବାଲିକର ଉପରେ, କାଁ ଲାଗି ମୋର ଜଏଣ୍ଟ ବିଜନେସ୍ ବି ଥିଲା। ଫ୍ୟାମିଲି ବାଲିକର ଉପରେ ବି ଡାଉଟ୍ ଯିବା, ସୋନମ ଉପରେ ବି ଡାଉଟ୍ ଯିବା। ଆର୍ ବାକି ତିନିଟା ଲୋକ ଥିଲେ, ସେମାନେ କିଏ? ହନିମୁନରେ ତ ଏଇ ଦୁଇ ଜଣ ହେଇଥିଲେ, ବାକି ତିନି ଜଣକେ ଦେନ୍ ସେ ଟୁରିଷ୍ଟ ଗାଇଡ ଦେଖିଥିଲା, ସେମାନେ କିଏ? ଇଥିରୁ ଏକା ଡାଉଟ୍ କ୍ରିଏଟ୍ ହେଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲା। ତାରପରେ ସଭେ ନିକେ ସୋନମକେ ପୁରା ଜୋର ସୋର ସେ ନୁରୁଥିଲେ ଆର୍ ମେଘାଳୟର ନିକେ ପୁଲିସର ନିକେ ବଡ ଫୋର୍ସ ଗୋଟେ ନିକେ ସୋନମକେ ନିକେ ନୁରବାର ଉପରେ ଲାଗି ପଡିଥିଲା ପୁରାପୁରି। ଆର୍ ତାରପରେ ନିକେ 9 ଜୁନ କି ସକାଳର 9 ବଜେ ଏକା ତ ଫୋନ ଗୋଟେ ଆଏସି କି ସେଟା କିଏ ହେଇଥିବ ଭାବ। 5 ସେକେଣ୍ଡ ତମକେ ଟାଇମ୍ ଦଉଛେ, 1, 2, 3, 4, 5। ନିଜେ ସୋନମ ଏକା ନିକେ କଲ୍ କରିଥିସି। ଆର୍ ନିକେ ତାରପରେ ନିକେ ବହୁତ ଡରି ଡୁରା କରି ସେ କେନେ ଥିସି ଜାନିଛ? ୟୁପିର କାଶୀ ଢାବାର ନିକେ ଗୋଟେ ୱାର୍କର ଗୋଟେ ଫୋନ ନୁ ସେ ଫୋନ କରିଥିସି କି ମୁଇଁ ଇନେ ଅଛେଁ ବୋଲିକରି। ତାରପରେ ଇଥିରୁ ଏକା ନିକେ ବହୁତଟେ ଡାଉଟ୍ ଆର୍ ବହୁତଟେ କ୍ୱେଶ୍ଚିନ୍ ବି କ୍ରିଏଟ୍ ହେଇଗଲା। ଇମାନେ ତ ମେଘାଳୟ ଯାଇଥିଲେ, ୟୁପି କେନାର ପହଞ୍ଚିଗଲା? ତାରପରେ ଇତାର ଲାଶ ମିଲଲା, ହେତେ ଦିନ ତକ୍ ଇ କାଁ କରୁଥିଲା, କେନେ ଥିଲା? ତ ଇଥିରୁ ବି ନିକେ ବହୁତ ବଡ ଡାଉଟ୍ ଗୋଟେ ବି କ୍ରିଏଟ୍ ହେଇଗଲା। ଇଥିରୁ ଗୋଟେ ବି ତାରପରେ କିନି ଷ୍ଟୋରି ଗୋଟେ କ୍ରିଏଟ୍ ହେଇଗଲା। ଯଦିର ବି ରାଜାର ମର୍ଡରର ମାନେ ସୋନମକେ କିଡନାପ କରିଥିଲେ, ତ ତାହାକେ ୟୁପିର ଗାଜିଆବାଦକେ ଆନି କାଁ ହେଲେ ଛାଡ଼ିଦେଲେ? ଏତ୍କି ଦିନ ତକ୍ କାଣା ହେଲା? ଏତ୍କି ଦିନ ତକ୍ କାଣା କଲେ? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଉଠଲା। ଇଥିର ଆନ୍ସର ମାନେ ନିକେ ବହୁତ ଜଲ୍ଦି ମିଲବା ଲାଗି ଯାଉଥିଲା। ଯେତେବେଲେ ନିକେ ଜାନଲେ ଗାଜିଆବାଦ ନେ ଅଛେ, ଫୋନ ଆସିଗଲା, ତ ନିକେ ଗାଜିଆବାଦ ପୁଲିସ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଆର୍ ତାହାକେ ନିକେ ରାତି 2 ବଜେ ତକ ଏକା ପହଞ୍ଚି ଯାଇଥିଲା ନ। ଆର୍ ତାହାକେ ନିକେ ସାଙ୍ଗେ ସାଙ୍ଗ 3 ବଜେ ତକ ସକାଳ ସାୟଦ ନିକେ ଇଟାକେ ନେଇ ଯାଇଥିଲେ ଗୋଟେ ମେଡିକାଲ କଲେଜକେ ତାର ବଡିର ଚେକଅପ୍ କରବାର୍ ଲାଗି। ତାରପରେ ସେ ଦିନ ଏକା ନିକେ 6 ବଜେ ତକ ନିକେ ମେଘାଳୟର କିନି କେତେଟା ପୁଲିସ ସାଙ୍ଗେ ସାଙ୍ଗେ ପଲେଇ ଆଇଲେ ତାକେ କିଛି ପୁଛତାଛ କରବାର୍ ଲାଗି ଆରୁ ତାହାକେ ବୋଲେ ଭେଟବାର୍ ଲାଗି, ଇ କେସ୍ର ବିଷୟରେ ଡିଟେଲ୍ସ ନେବାର୍ ଲାଗି। ତ ତାହାକେ ନିକେ ସାଙ୍ଗେ ସାଙ୍ଗେ ଫେରକେ ମେଘାଳୟ ନେଇଗଲେ, କାଁ ହେଲେ କି ମେଘାଳୟ ନେ ଇ ସବୁ ଘଟଣା ହେଇଛେ, ତ ମେଘାଳୟ ନେ ଏକା ତାର ସବୁ ପୋଲ ଖୋଲବାର ଥିଲା, ହେଥିର୍ ଲାଗି ମେଘାଳୟକେ ନେଇକିରି ଗଲେ। ଯେତେବେଲେ ମେଘାଳୟ ନେ ଇତାର ନିକେ ସୋନମର ନିକେ ପୁଛତାଛ ଷ୍ଟାର୍ଟ ହେଇଗଲା, ପୁରା ଟାଇମ୍ ଥି ନିକେ ପୁଛତାଛ ଥି ଇ ୟା ତ ସଦାବେଲେ ଚୁପ୍ ପଡ଼ିକି ରହୁଥିଲା, ୟା ତ କ୍ୱେଶ୍ଚିନ୍ ମନକେ ଟାଲି ଦଉଥିଲା। ଇତାର ପାଖେ କିଛି ଆନ୍ସର ହିଁ ନି ଥି କି ମେଘାଳୟ ନୁ ୟୁପି କେନ୍ତା କରି ଗଲା, ତାକେ କେନ୍ତା କରି କିଏ ନେଲା, ଇଥିର କିଛି ଆନ୍ସର ହିଁ ନି ଥି। ତାନେ ଏତ୍କିରି ବେଲେ ପ୍ୟାନିକ ହେଇଯାଇଥିଲା ନ ସେ। ତାରପରେ ଯେତେବେଲେ ବହୁତ ଶକ୍ତି ଦେଖେଇଦେଲେ ପୁଛତାଛ ନେ, ତାରପରେ ନିକେ ଆଖିରକାର ନିକେ ସୋନମ ନିକେ କନଫେସ୍ କରି ଏକା ଦେଲା କି he have killed Raja Rajput. ରାଜା ରାଜପୁତ କେ ସେ ଏକା ମାରିଥିଲା ବୋଲିକି ନିକେ ଫେର କନଫେସ୍ କରି ଏକା ଦେଲା। ଆର୍ ନିକେ ତାରପରେ ଏଇଟା ବି କହିଥିଲା କି ତାର ନିକେ ଚକ୍କର ଚାଲିଥିଲା ବିହା ଆଗରୁ ଏକା ଆର୍ ଜଣଙ୍କର ସାଙ୍ଗେ। ସେତାର ବିଷୟରେ ମୁଇଁ ବି ଡିଟେଲ କହିମି। ଦେଖବ କେଡ଼େ ବଡ଼ ଛପରି ସେ ବି ଆର୍ କେନ୍ତା କେନ୍ତା ଇନସାନ ଲାଗି କେନ୍ତା ଇନସାନ କେ ନିକେ ମାରଲା, ସେଟା ବି ନିକେ ତମେ ମାନେ ଦେଖ। ତାର ଆଗରୁ ଆଉ ଗୋଟେ କଥା କହୁଛେ ମୁଇଁ କି ଯେତେବେଲେ କି କନଫେସ୍ କରିଦେଲା, ମେଘାଳୟ ପୁଲିସ ତ କହିବା ଏକା ନା କି I କନଫେସ୍ କରିଦେଲା ନା ଏନ୍ତା ଏନ୍ତା ବୋଲିକିରି। ତ ନିକେ ସୋନମର ବାପା କାଣା କହିଥିଲେ କି ଇଣ୍ଟରଭ୍ୟୁ ଗୋଟେ ତମକେ କ୍ଲିପ୍ ପଠାମି, ତାରପରେ ମୁଇଁ କହୁଛେ, ତାପରେ କ୍ଲିପ୍ ଦେଖାମି। ତାରପରେ କି ମେଘାଳୟ ଉପରେ ଯେ ନିନ୍ଦା ମାନେ ନି ହେଇଛି କେଁ, ଇ ସବୁ ଜିନିଷ ନୁ ବଞ୍ଚିବାର ଲାଗି ମୋର୍ ଝି କେ ଫସଉଛନ୍। ମୋର୍ ଝି ସପନ ନେ ବି ହେନ୍ତା କାମ କରି ନି ପାରେ, ମୋର୍ ଝି ବହୁତ ଡିସେଣ୍ଟ ବୋଲିକି ଏନ୍ତା ବୋଲିକି ନିକେ ତାର ବାପା ନିକେ କଥା ଉଠେଇଥିଲେ।
वो झूठ बोल रहे हैं, वो झूठ बोल रहे हैं। मुख्यमंत्री भी निराधार झूठ बोल रहे हैं, 100% झूठ बोल रहे हैं। मुख्यमंत्री की भी जांच होना चाहिए। अगर मुख्यमंत्री ये बात बोल रहे हैं तो फिर उसकी भी जांच होना चाहिए और वो भी सीबीआई जांच करेगी।
ତାରପରେ ସୋନମ ନିକେ ଏଟା ବି କନଫେସ୍ କରିଥିଲା କି 2 ଲାଖ ଟଙ୍କା ସେ ଦେଇଥିଲା ଆର୍ କଣ୍ଟ୍ରାକ୍ଟ କିଲର ମାନକେ ନିକେ ହାୟର କରିଥିଲା। ଇଟା ଏକା ସେ ତିନ୍ କଣ୍ଟ୍ରାକ୍ଟ କିଲର ମାନେ ଯେନ୍ ମନକେ ହାୟର କରିଥିଲା ତାର ହଜବେଣ୍ଡ କେ ମରାବାର ଲାଗି, ବୋଲେ ରାଜା କେ ମରାବାର ଲାଗି ଇ ତିନ୍ ଲୋକ କେ ଇ ହାୟର କରିଥିଲା 2 ଲାଖ ଟଙ୍କା ଦେଇକରି। ତାପରେ ଇଟା କହି ସାରିଲା ପରେ ନିକେ କିଛି ଟାଇମ ପରେ ଏକା ପୁଲିସ ଏଚକି ସେ ନିକେ ଇ ଚାର ଲୋକ କେ ନିକେ ଟପ୍ ଟପ୍ ଧରି ପକାଲା। ସେମାନଙ୍କର ନାଁ କାଣା କାଣା ମୁଁ ପଢିକି ଶୁଣଉଛେ ଦେଖ: ବିଶାଲ ଚୌହାନ, ଆକାଶ ରାଜପୁତ, ଆନନ୍ଦ କୁର୍ମି। ଇଟା ହଉଛନ୍ ତିନ୍ ନିକେ ସେ ସୁପାରୀ ଯେନ୍ ଦେଇଥିଲା ସୋନମ। ଆର୍ ନିକେ ତାର ଲଭରର ନାଁ ରାଜ କୁଶବାହା। ବାহ, ଗୋଟେ ଅଛେ ଫିଲ୍ମ ମନକେ ବାହାରସି ଶାହରୁଖ ଖାନ ରାଜ, ଏନ୍ତା କରସି, ଟୁକେଲ ପଡ଼ାସି, ଇ ପଟେକର ମରଉଛେ। ବାହ, ସାବାସ। ତାରପରେ କେତେ ଦିନ ପରେ ଗୋବିନ୍ଦ, ସୋନମର ଭାଇର ନାଁ ହଉଛେ ଗୋବିନ୍ଦ। ସେ ନିକେ ଇଟା ମିଡିଆର ସାମନେ କନଫରେନ୍ସ କରିଥିଲା କି ମୁଁ 100% ସିଓର ଅଛି କି ମୋର ବୁହେନ ଏକା ନିକେ ରାଜାର ନିକେ ମର୍ଡର କରିଛେ, ଆଉ ଦରକାର ପଡଲା ବେଲେ ମୁଇଁ ମୋର ବୁହେନର ଖିଲାପ ବି ନିକେ କେସ୍ ଲଢ଼ବାର୍ ଲାଗି ରେଡି ଅଛେ। ରାଜ କୁଶବାହା ଆର୍ ସୋନମର ନିକେ ଚକ୍କର 2 ବରଷ ଆଗରୁ ସୋନମର ବାପାର ଯେନ୍ ଫ୍ୟାକ୍ଟ୍ରି ଥିଲା ମୁଇଁ କହିଥିନି, ସେ ଫ୍ୟାକ୍ଟ୍ରିର ବିଲିଂ ଡିପାର୍ଟମେଣ୍ଟ ନେ କାମ କରୁଥିଲା ରାଜ କୁଶବାହା। ଆର୍ 2 ବରଷ ଆଗରୁ ନିକେ ଇମନଙ୍କର ନିକେ ଚକ୍କରଟା ଷ୍ଟାର୍ଟ ହେଇଥିଲା। ତାରପରେ ଆଉ ଗୋଟେ କଥା, ଇ ନିକେ ସୋନମର ଘରର ନିକେ ବହୁତ ପାଖେ ରହୁଥିଲା, ହେଥିର୍ ଲାଗି ନିକେ ଇମନେ ନିକେ ଏକ ଦୁସରେ କେ ବହୁତ ଭଲସେ ଜାଣିଥିଲେ। ଆର୍ ମୁଇଁ ବହୁତ ଏତିକି ସିଓର ଅଛେ, ଇମନେ ନିକେ ବହୁତ କ୍ଲୋଜ ଥିଲେ, ହେଲା, ଷ୍ଟାର୍ଟିଂ ନୁ ଏକା ବହୁତ କ୍ଲୋଜ ଥିଲେ, ଯେନ୍ଟା କି ଘରର ଲୋକ କିଛି ଜାନିନି ବୁଝିନି ଆର୍ ଛୁଚା କେନା କି ଅଲଗା କାହାକେ ବିହା କରାବାର୍ ଲାଗି ଷ୍ଟାର୍ଟ କରିଦେଲେ। ତାରପରେ ନିକେ ଯେତେବେଲେ ବିହାର କଥାବାର୍ତ୍ତା ନିକେ ଚାଲି ବସଲା, ତ ସୋନମ ନିକେ ଥରେ କହି ବି ଥିଲା ରାଜର ମାକେ, କିଛି ରିପୋର୍ଟ ସେନ୍ତା ଆସିଛେ କି ସୋନମ ନିକେ ତାର ମାକେ କହିଥିଲା କି ମୁଇଁ ରାଜ କୁଶବାହାକେ ନିକେ ଭଲ ପାଏସି ଆର୍ ମତେ ତାହାକେ ବିହା ହେବାର ଅଛି। ତ ନିକେ ତାର ଫ୍ୟାମିଲି ନିକେ ପୁରାପୁରି ନେଇ ଏକା ବୋଲିଥିଲେ ଏଇ ଜିନିଷ ଲାଗି। କାଁ ହେଲେ କି ବହୁତ ଦୁଇ ତିନିଟା ରିଜନ ଅଛି ଏଥିର୍ ଲାଗି। ପହଲା ତ ଫାଇନାନ୍ସିଆଲି ବହୁତ ୱିକ୍ ଥିଲା। ତାରପରେ ନିକେ ଇ ପିଲା ନିକେ 4 ବରଷ ସାନ ଏ ସୋନମ ନୁ, 4-5 ବରଷ ପୁରାପୁରି ସାନ। ଇ 20 ବର୍ଷିଆ ପିଲାଟେ ଆକ୍ଚୁଆଲରେ। ଏତ୍କିରି ସାନ ପିଲା, ଫାଇନାନ୍ସିଆଲି ବହୁତ କମ। ଆର୍ ଆଉ ଗୋଟେ ମେନ୍ ରିଜନ ହଉଛି କାଷ୍ଟ ସେମ୍ ନେଇ ଥାଇ। ଏଇଟା ବି ବଡ ରିଜନ ଥିଲା। ହେଥିର୍ ଲାଗି ନିକେ ବହୁତ ରିଜେକ୍ସନ ହେଲା ତାର ଫ୍ୟାମିଲି ନୁ। ସୋନମ ତାର ଫ୍ୟାମିଲି ବାଲେ ନିକେ ସୋନମ କେ ନିକେ ରିଜେକ୍ଟ କଲେ, ମନା କଲେ ବିହା ହେବାର୍ ଲାଗି। ତାରପରେ ମୁଇଁ ଆଉ ଗୋଟେ କଥା କେ ଆଉଛେ, ଆଗକେ ଟିକେ ଯେନ୍ ମୁଇଁ କହିଥିନି କି ଯେତେବେଲେ ବାହାରେ ଭେଟମି ବଏଲା ରାଜା ସୋନମ କେ ବୋଲେ ଜାନ ପହଚାନ ବଢାବାର୍ ଲାଗି, ହେତ୍କି ବେଲେ ସୋର କର, ମୁଇଁ ତମକେ କହିଥିନି କି ସୋନମର ମା କହିଥିଲେ କି ଆମର ଫ୍ୟାମିଲି ହେନ୍ତାଟା ନାଇଁ ସେ, ଆମର ଫ୍ୟାମିଲି ପୁରା ଟ୍ରାଡିସନ କେ ମାନସି କହିଥିଲେ। ଏତ୍କି ଜାନିକରି ବି କାହେଲେ ଏତ୍କିଟେ ହୁଏ, ଏତ୍କି କଥା ନି ହୁଏ ଦେଲେ? ମୁଇଁ ତ ଏଇ କଥା ଥି ମାନସି କି ନିକେ ଯେତେ ସୋନମର ଭୁଲ ଅଛେ ନିକେ, ହେତ୍କି ତାଙ୍କର ଫ୍ୟାମିଲିର ବି ଭୁଲ ଅଛେ। ସବୁ କିଛି ଜାନି ବୁଝିକରି ବି ନିକେ ଇମାନେ ସବୁ ଜିନିଷକେ ନିକେ ଲୁକେଇଛନ୍। ଆର୍ ଯେ କଥାକେ ଲୁକାସି ସେ ବି ଗୋଟେ କ୍ରିମିନାଲ ଥିସି। ଆଗରୁ ନୁ କହିଥିତେ, ଗୋଟେ ରିଶ୍ତାରେ ତମେ ଜୁଡ଼ବାର ଲାଗି ଯାଉଛ, ଷ୍ଟାର୍ଟିଂ ନୁ କାହେଲେ ଝୁଟକେ ଆଡ୍ କରୁଛ? ବାଧ୍ୟ ତ ଯେବେ ହେଲେ ବି ରାଜା ଗୋଟେ ପିଲା ଏ, ଆମେ ମାନେ ସବ୍ ପିଲା ଏ, ଆମେ ମନେ ନିକେ ଆମର ମନେ ନିକେ ଗୋଟେ 26 ଇୟର ଟୁକେଲେ ବିହା କଲେ କମ ସେ କମ ଏତ୍କି ତ ପଚରାମୁ ଏକା କି ନା ଆଗରୁ ତୋର କିଏ ଥିଲା କି ନି? ଠକିଥିବା ସିଓର, ବାଧ୍ୟ ଠକିଥିବା। ଆଜିକାଲି ଏନ୍ତା ହେଲାନ ଯେ ନିଜେ ତ କମ ସେ କମ କହିବାର କଥା, ଏତ୍କି ଦେଖେଇବାର କାଣା ଅଛି କି ମୁଇଁ ମହାନ ଏ ବୋଲିକରି। ହେଥିର୍ ଲାଗି ନିକେ ଏଇ ଫିଲ୍ଟର ଭରା ଦୁନିଆକେ ନିକେ ଦେଖବାରଟା ଛାଡ଼। ଯେନ୍ ମାନେ ଫିଲ୍ଟର ଲଗେଇ ହେସନ୍ ନିକେ ସେମନକେ ନିକେ ବହୁତ ବଢିଆ ବୋଲା ଯାଏସି, ଦୁନିଆ ଟେକା ଯାଏସି, ତାକେ ତାର ଜେ ଜୟକାର କରାଯାଏସି। ଲେକିନ ତାର ସଚ୍ଚାଇ ଏକା ଯେତେବେଲେ ବାହାରସି ନିକେ ସବକର ବ୍ୟାଣ୍ଡ ବାଜସି। ଷ୍ଟାର୍ଟିଂ ନେ ଇନସାନ କେ ନି ଜାନି କେ ନିକେ ତାର ଉପରେ ନିକେ ବହୁତ ଭରସା କରି ଦିଆହେସି, ଲେକିନ ନିକେ ପଛେ ଏକା ନିକେ ଜଣା ପଡସି ସବୁ ଅସଲିୟତ। କାଁ କି ସେ ଇନସାନ ନିକେ ତମେ ଦିଖାବା ଜିନିଷ ଖାଲି ଦେଖୁଛ, ତାର ଭିତରେ କାଣା ଅଛି ନିକେ ତମେ ସେଟା ଦେଖବାର୍ ଲାଗି ଚାହେବାର ଏକା ନି। ଆର୍ ବାହାରର ଜିନିଷ ଦେଖିକି ଏକା ନିକେ ଏତ୍କିରି ଉସତ ହେଇଯାସ ଯେ ନିକେ ସେ ଇନସାନ ଆର୍ ତମକେ ଦେଖେଇବାଟା ଷ୍ଟାର୍ଟ କରସି। ତାରପରେ ରାଜା ଏଇ ରାଜ କୁଶବାହା ଆର୍ ସୋନମ ନିକେ 3 ମାସ ଆଗରୁ ନୁ ପ୍ଲାନ ବନେଇ ସାରିଥିଲେ ନ। ସୋନମର ବିହାର 3 ମାସ ଆଗରୁ, ସୋନମ ରାଜାର ବିହାର 3 ମାସ ଆଗରୁ ମାନେ ପ୍ଲାନ ବନେଇ ସାରିଥିଲେ ନ। ଆର୍ ଏମାନଙ୍କର ପ୍ଲାନ କାଣା ଆସିଲା ଶୁନ, ରିପୋର୍ଟସ ନେ ଜାଣା ଆସିଛେ କି ମାନେ ପ୍ଲାନ ଥିଲା କି ଆମେ ଏନ୍ତା ଷ୍ଟୋରି ବନାମା କି ଜଣେ ଆସିକରି ଲୁଟିଛେ ତାକେ ଆର୍ ମାରି ଦେଇକିରି ଫିକି ଦେଇଛେ ବଡିକେ ଝରଣା ତଲେ। ଆର୍ ନିକେ ଇମନେ ନିକେ ହେନେ ନିକେ ନୁରିଛନ୍ ବି ସୋନମର ନିକେ ହାଇଟ୍ ୱେଟ୍ ର ନିକେ ଲେଡିଜ ଗୁଟେକେ, କାହେଲେ କି ତାକେ ମାରି ଦେଇଥିତେ ଆର୍ ଜଲେଇ ଦେଇଥିତେ। ତାକେ ମାରିକି ଜଲେଇ ଦେଇଥିତେ ବୋଲେ ଯେତେବେଲେ ପୁଲିସ ନିକେ ଲାଶ ପାଇଥିତା ବେଲେ ନିକେ ଭାବିଥିତେ କି ସୋନମ ବି ମରିଗଲା, ରାଜା ବି ମରିଗଲା, ଆର୍ ଇ ତାର ଅଲଗା ପହଚାନ ନେ ଅଲଗା ଜାଗା ନେ ତାର ଜିନ୍ଦଗି ଆରାମ ସେ ଫେର ଷ୍ଟାର୍ଟ କରିଥିତା, ଫେର ଏସ୍ କରିଥିତା ତାର ଜିନ୍ଦଗି ଜଣେକେ ମାରିକରି। ଏନ୍ତା ପ୍ଲାନ୍ ଇମାନଙ୍କର ଥିଲା। ତାରପରେ ଯେତେବେଲେ କଲ୍ ଲଗ୍ସ ମାନେ ଚେକ୍ କରାହେଲା ରାଜ କୁଶବାହା ଆର୍ ସୋନମର, ତ ନିକେ ଇଟା ବି ଜଣା ପଡଲା କି ବିହାର ମାତ୍ର ନିକେ 5 ଦିନ ପରେ ଏକା ନିକେ ଇମାନେ ନିକେ 6 ଘଣ୍ଟା ତ କଥା ହେଇଛନ୍, ରାତି 9 ବଜେନୁ ସକାଳ 3 ବଜେ ତକ୍। କ୍ୟା ଲଭ୍ ହେ ଦେଖ। ଆର୍ ମାରବାର ସବୁ ପ୍ଲାନିଂ କରିଛନ୍। ଯଦିର ବି ଏତ୍କି ଥିଲା, ମୁଇଁ ଏଥିରେ ଖାଲି ଇନି ଟୁକେଲକେ ଦୋଷୀ ନି ମାନବାର୍, ସେ ଘରର ଲୋକକେ ବି ଦୋଷୀ ମାନୁଛେ ମୁଇଁ, ଯେନ୍ ମାନେ କି ଏତ୍କି କଥା ନିକେ ଆଗରୁ ନ କହିପାରିଥିତେ। କେହେ ବି ନିକେ ମୁଇଁ ଏତ୍କିରି ଜାନିଛେଁ କି ଏତ୍କିରି ଆଡଭାଇସ୍ ବି ସବକେ ଦଉଛେଁ ମୁଇଁ, ଯଦିର ବି କେନ୍ ଫ୍ୟାମିଲି ସାଙ୍ଗେ କେନ୍ ଫ୍ୟାମିଲି ଯଦି ବି ରିଶ୍ତା ବନାବାର୍ ଲାଗି ଯାଉଛ, ପହଲା ନିକେ ସବୁ କଥା ଡିସ୍କସନ କରିଦିଅ। ଆର୍ ଯଦିର ବି ତମକେ ଡିସ୍କସନ କରବାର୍ ଲାଗି ଏତ୍କିରି ଲାଜ ଲାଗ୍ସି ବୋଲେ ନିକେ ନିଜର ଟୁକେଲ କି ନିଜର ପିଲାକେ ନିକେ ଏନ୍ତା ହିସାବେ ବଡ଼ କର ଯେନ୍ଟା କି ତମେ ଡିସ୍କସନ କରିପାରବ। କାହିଁକି ନିରୀହ ଲୋକର ଗୋଟେ ତ ଜୀବନ ନିଜେ। ଏଥିରେ ରାଜ ଏଥିରେ ରାଜାର କାଏଁ ଦୋଷ ଥିଲା ଏଥିରେ? ଟୁକେଲକେ ଯଦି ବି ତାର ଘରର ଲୋକ ଯଦି ବି ମନା କଲେ ବେଲେ, ସେ ତାର ଘରର ଲୋକକେ ମାରିଥିତା, ଏତ୍କି ଦମ ଅଛି ବେଲେ, ନା ତ ଘରୁ ଭାଗି କରି ବି ବିହା ହେଇପାରିଥିତା। ତ ଏତ୍କିରି କାଁ ହେଲେ କରବାର ଥିଲା? ଗୋଟେ ନିର୍ଦ୍ଦୋଷକେ ମାରିକି ତାର ଜିନ୍ଦଗି କାଁ ହେଲେ ଜିଇବାର ଥିଲା ତାହାକେ? ଏଇ ଜିନିଷଟା ଭାବି ଦେଖ। ଆର୍ ଏଇଟା ନିକେ ଆଜିର ଡେଟ୍ ତକର ନିକେ ଏଇଟା ରିପୋର୍ଟ ହେ। ତାରପରେ ଆଗକେ କାଣା ହେବା କାଣା ନି, ମୁଇଁ ନିକେ ପୁଲିସକେ ପୁରାପୁରି ଫୁଲ ରିକ୍ୱେଷ୍ଟ ମାରୁଛେଁ। ଆର୍ ନିକେ ଇଟା ବି ହୋପ୍ କରୁଛେଁ କି ନି ଏନ୍ତା ଟୁକେଲ ମନିକେ ନିକେ ଫାଁସି ଏକା ହେବାର କଥା, ଆର୍ ତାର ବୟଫ୍ରେଣ୍ଡ କେ ଫାଁସି ହେବାର କଥା। ଆର୍ ଯେନ୍ ମାନେ ଇ କଥାକେ ଜାନିଥିଲେ ଆର୍ ଲୁକେଇଥିଲେ ଇ ରିଶ୍ତା କରବାର ଆଗରୁ, ସେମାନକେ ବି କିଛି ନା କିଛି ସଜା ହେବାର କଥା। କାରଣ ଇ କଥା ଲୁକାବାର ବି ସଜା ହେବାର କଥା। କାରଣ କି ତାପରେ ଏଇ ଘଟଣାକେ ନିକେ ଅଟକେଇ ପାରିଥିତେ, ସେମାନେ ଅଟକେଇ ନି, ଏତ୍କିରି ହେଇଛେ। ଆର୍ ନିକେ ଆଉ ଗୋଟେ ରିପୋର୍ଟ ନେବି ହଉଛି କି ସୋନମ ନିକେ ଆଗରୁ ବି କହିଥିଲା, ତାର ମା କେ ଯେତେବେଳେ ଜବରଦସ୍ତି କରୁଥିଲା ବିହା ହେବାର ଲାଗି ନିକେ, ମୁଇଁ ତ ପିଲା ନୁନି ନ ଏନ୍ତା ସେନ୍ତା ବୋଲିକି ନିକେ, ସେ କିନି ଏନ୍ତା କଥା କଥା ନେ ରେଶମୀର ମାନେ କହିବି ଦେଇଥିଲା କି ନିକେ ତୁଇ ଯାହାକେ ବି ଠିକ କର, ତାକେ ମାରିଦେମି ମୁଇଁ ବୋଲିକରି ଏଇଟା ବି କହିଥିଲା। ତ ଭାବ, ଆଜି ସବୁ ସୋର୍ସ ମୁଇଁ କେନୁ ପାଉଛେଁ? ସବୁ ନିକେ ୱେବସାଇଟ୍ ନୁ, କ୍ରୋମ୍ ନୁ, ଗୋଟେ ଜାଗା ନୁ ପାଉଛେଁ। ସେଟା ମୁଇଁ ଡିସ୍କ୍ରିପସନ ବକ୍ସ ନେ ନିକେ ସେଥିର ଲିଙ୍କ ଦେଇଦେମି, ତମେ ସେଟାକେ ତମେ ଦେଖିପାରବ। ଆରୁ ସେନୁ ନିକେ କେନୁ ମୁଇଁ ସୋର୍ସ ମାନେ ଆନିଛେଁ, ସବୁ ଯେନ୍ ମୁଇଁ ପୁଟ୍ କନି, ଇ ସବୁ ଯେନ୍ ରେକର୍ଡିଂ ଶୁନାନି, ଏଇଟା ମାନେ ମୁଇଁ କେନୁ ପାଇଛେଁ, ତମେ ମାନେ ସେଟା ସବୁ ସୋର୍ ପାଇଯିବ। ଆର୍ କିଛି ବି ମନୁ ବନେଇକେ ନି କହବାର୍ ବୋଲିକିରି କମ ସେ କମ ଏତ୍କି ବିଲିଭ୍ କରବ ତମେ। ଆଉ ଆଜିର ଲାଗି ଏତ୍କି ନ। If you like this video, then like କର, ସେୟାର କର ଆର୍ ସବସ୍କ୍ରାଇବ କର। ଆଉ ଗୋଟେ କଥା ଗୋଟେ ଏଇନା ଆଡ୍ ହଉଛି ଯେ ମରାବାର ଲାଗି 2 ଲାଖ ଦେଇ ପାରୁଛେ, ସେ ବଞ୍ଚିବାର ଲାଗି 5 ଲାଖ, 10 ଲାଖ, 20 ଲାଖ, 30 ଲାଖ ବି ଫିକି ପାରବା। ତ ମୁଇଁ ପୁଲିସକେ ନିକେ ଏତ୍କି ରିକ୍ୱେଷ୍ଟ କରୁଛେଁ ଆର୍ ଏତ୍କି ହୋପ୍ କରୁଛେଁ ମୁଇଁ ପୁଲିସ ନୁ କି ଏନ୍ତା ଟୁକେଲକେ ନିକେ ଫାଁସି ଏକା ହେବାର କଥା, ତାର ବୟଫ୍ରେଣ୍ଡ କେ ବି ଫାଁସି ହେବାର କଥା, ଆର୍ ଯେ ଯେ ଦୋଷୀ ଅଛନ୍ ନିକେ ସବକେ ସଜା ମିଲବାର କଥା। ଆଉ କିଛି ପଇସା ପତ୍ର ଦେଇକିରି ବଞ୍ଚି ନି ଯାଉ କି ଆଉ ଉମର କଏଦ ବି ନିକେ ନି ହେବାର କଥା। କାଁ ହେଲେ କି ସୋ ସୋ ଅଯଥା ଜଣଙ୍କର ଜୀବନ ଯାଇଛେ। ଗୋଟେ ମା ବୁଆ ତାର ଇନୋସେଣ୍ଟ ପିଲା ଗୋଟେ ନିକେ ହାରିଛନ୍। ଦେଖ, ଏଥିରେ କାଣା ହେଲା, ଯେନ୍ ଛୁଆ ତାର ମା ବାପାର ସବୁ କଥା ମାନସି, ସେ ତାର ମୃତ୍ୟୁ ହେଲା। ଯେନ୍ ପିଲା ଇନୋସେଣ୍ଟ ହେ, ତାର ମୃତ୍ୟୁ ହେଲା। ଯେନ୍ ପିଲା ଭଲ୍ ହେ, ତାର ମୃତ୍ୟୁ ହେଲା। ଯେନ୍ ଟୁକେଲ ତାର ମା ବୁଆର ବିଲକୁଲ କଥା ନି ମାନେ, ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର୍ସ ମାନେ ରଖିଛେ, ଏତ୍କିରି ଠକିଛେ, ଏନ୍ତାର ଏତ୍କିରି ଡେଞ୍ଜରିୟସ୍ ପ୍ଲାନିଂ ବନେଇଛେ। ଆର୍ ଇ ଫ୍ୟାମିଲି ନିକେ ଫେରିକେ ସୋନମର ଫ୍ୟାମିଲି ବହୁତ ଦେଖେଇଛନ୍। ଇମାନଙ୍କର ଫ୍ୟାମିଲି ଏତ୍କି ଦେଖେଇ ବି ନି କି ଆମେ ଏତ୍କି ଟ୍ରେଡିସନାଲ ଫଲୋ କରସୁଁ, ଆମେ ଏତ୍କିରେ ଆମେ ସଂସ୍କାର ଦେଇଛୁଁ, ଏନ୍ତା ସେନ୍ତା ନି। ସୋନମର ଫ୍ୟାମିଲି ପୁରାପୁରି ଦେଖେଇ ହେଇଛନ୍, ଧୁରକୁଡ଼ା ଛାଣ୍ଡ ଦେଖେଇ ହେଇଛନ୍ କି ଆମର ଏତ୍କି ଟ୍ରେଡିସନ ଅଛି, ଆମର ଏତ୍କି ସଂସ୍କାର ଅଛି। ତ ଇମାନଙ୍କର ଉପରେ ବି କିଛି ନା କିଛି ଗୋଟେ ଆକ୍ସନ ହେବାର କଥା। ସୋ I Hope ତୁମକୁ ଭିଡ଼ିଓ ଭଲ ଲାଗଲା। ଯଦି ବି ଭିଡ଼ିଓ ଭଲ ଲାଗଲା ବୋଲେ କି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆର୍ ମାହୋଲକେ ଥଣ୍ଡା ହୁଏ ନି ଦିଅ। ଲେଖ ସବୁଆଡ଼େ ଜଷ୍ଟିସ୍, #JusticeForRaja ଦିଅ। ଏଛିନ୍ କହିଗଲା ହ୍ୟାଶଟ୍ୟାଗ ମାନେ ତମ ଜଷ୍ଟିସ୍ ଫର ରାଜା ହଉ ଏଛିନ୍ ହ୍ୟାଶଟ୍ୟାଗ, ଇନସାଫ ମିଲୁ ସେଟାକି ସୋ ସୋ ଜୀବନ ଦେଇଛେ। ସୋ ବାଏ, ଫେର ଭେଟମା ନ୍ୟୁ କେସ୍ ସାଙ୍ଗେ, ନ୍ୟୁ ଭିଡ଼ିଓ ସାଙ୍ଗେ, ନା ତ ନ୍ୟୁ କେ ଧମାକା ସାଙ୍ଗେ। ତ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ। ଚାଲ, ଜୟ ମା ସମଲେଇ।